ସବୁଠାରୁ ଚକିତ କଲା ଭଳି ଦୃଶ୍ୟ ଆପଣ କାଲି ନିଶ୍ଚୟ ଜାଣିବେ, ତାହା ହେଉଛି ଭାରତୀୟ ଜନତା ପାର୍ଟି 60ରୁ ଅଧିକ ଆସନ ପାଇବାକୁ ଯାଉଛି। ଏହା ଆମର ପୂର୍ବାନୁମାନ। ଆମେ ଏଇଥିପାଇଁ କହୁଛୁ, କଂଗ୍ରେସ ମଧ୍ୟ ଏଥର ଗୋଟେ ଚକିତ କଲା ଭଳି ସଫଳତା ପାଇବ। ସ୍ୱାଧୀନ ମଧ୍ୟ, ସ୍ୱାଧୀନ ପ୍ରାର୍ଥୀ 4ରୁ 5 ପର୍ଯ୍ୟନ୍ତ ଜିତିପାରନ୍ତି, ଏଭଳି ଗୋଟିଏ ଗଣନା ପୂର୍ବାନୁମାନ ଆମେ କରିଛୁ। ଯେ କଥା ହେଉଛି ଯେ ନିଶ୍ଚିତ ଭାବରେ ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ତେବେ ସେ କେତେ ଦିନ ପାଇଁ ରହିବେ ବା ସରକାର କିପରି ଚାଲିବ, ତାହା ଏକ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ। କିନ୍ତୁ ବିଜେପି ଗୋଟେ ବଡ଼ ଶକ୍ତିଶାଳୀ ଦଳ ଭାବରେ ଉଭା ହେବ। କାରଣ 2009ରେ ବିଜେପି ତୃତୀୟ ସ୍ଥାନରେ ଥିଲା, 2014ରେ ଦ୍ୱିତୀୟ ସ୍ଥାନକୁ ଆସିଲା, ପୁଣି 2019ରେ ଦ୍ୱିତୀୟ ସ୍ଥାନକୁ ଆସିଲା। ଏଥର ବିଜେପି ଯେ ସେ ଦ୍ୱିତୀୟ ସ୍ଥାନରେ ରହିବ, କିନ୍ତୁ 23 ବଦଳରେ 60 ଆସନରେ ବିଜୟୀ ହେବ ହୋଇପାରେ ବୋଲି ଆମର ପୂର୍ବାନୁମାନ। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁ ତୋଡ଼ ଜବାବ, ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଆସନ୍ତାକାଲି ମଙ୍ଗଳବାର କାହା ପାଇଁ ରାଜଯୋଗ ଅଛି, କିଏ ବସିବେ ସିଂହାସନରେ, ଓଡ଼ିଶାରେ କିଏ ଗଢ଼ିବ ସରକାର, କେଉଁ ଦଳର ଦଳପତି ହେବେ ମୁଖ୍ୟମନ୍ତ୍ରୀ, ତାହା ସ୍ପଷ୍ଟ ହେବ। ତେବେ 13ଟି ଏକ୍ଜିଟ୍ ପୋଲ୍ ଯେଉଁ ସର୍ବେକ୍ଷଣ କରିଛି, ସେଇ ସର୍ବେକ୍ଷଣରେ ଭାରି ଦ୍ୱନ୍ଦ୍ୱ ଉପୁଜିଛି, ଗୋଟେ ଉତ୍ସୁକତା ଦେଖାଦେଇଛି, ଭୟ ମିଶ୍ରିତ ଉତ୍ସୁକତା। ଭୟ ମିଶ୍ରିତ ଉତ୍ସୁକତା ଏଇଥିପାଇଁ, ବିଜୁ ଜନତା ଦଳ ଯିଏ 24 ବର୍ଷରୁ ଅଧିକ ସମୟ ଧରି କ୍ଷମତାରେ ଅଛି, ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଗଢ଼ିବେ ଏବଂ ମୁଖ୍ୟମନ୍ତ୍ରୀ ହେବେ। ଏହାକୁ ନେଇ ଦଳର ଦ୍ୱିତୀୟ ଷ୍ଟାର ପ୍ରଚାରକ ଭି କାର୍ତ୍ତିକ ପାଣ୍ଡିଆନ ବେଶ ଦାବି କରି ଆସିଛନ୍ତି ଏବଂ ଦୁଇଟି ଟିଭି ଚ୍ୟାନେଲ ଓଡ଼ିଶାର ଏବଂ ଦୁଇଟି ଖବରକାଗଜ ମଧ୍ୟ ନବୀନ ପୁଣି ଥରେ ଏହି ଦାବିକୁ ସତ୍ୟ ବୋଲି ପ୍ରମାଣିତ କରିବା ପାଇଁ ନିଜର ପୂର୍ବାନୁମାନରେ କହିଛନ୍ତି। ଗୋଟିଏ ହେଲା ସକାଳ ଖବରକାଗଜ, ଦୈନିକ ସକାଳ, ଆଉ ଗୋଟିଏ ଖବରକାଗଜ ହେଲା ଦୈନିକ ପ୍ରଗତିବାଦୀ। ଉଭୟ ଏଇ ଦୁଇଟି ଖବରକାଗଜର ପୂର୍ବାନୁମାନ ହେଲା ଷଷ୍ଠ ଥର ପାଇଁ ସଂଖ୍ୟା ଗରିଷ୍ଠତା ହାସଲ କରି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଏବଂ ଟିଭି ଚ୍ୟାନେଲ, ରାଜ୍ୟର ଗୋଟିଏ ବେଶ ଚର୍ଚ୍ଚିତ ଟିଭି ଚ୍ୟାନେଲ, ତାହା ହେଲା ନନ୍ଦିଘୋଷ, ସେ ମଧ୍ୟ ଯେଉଁ ପୂର୍ବାନୁମାନ କରିଛି ତାହା ହେଉଛି ନବୀନ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ବିଜୁ ଜନତା ଦଳର ଇଣ୍ଟରନାଲ ସର୍ଭେ ରିପୋର୍ଟକୁ ଆଧାର କରି ଯାହା କୁହାଯାଉଛି, 115 ଆସନରେ ବିଜେଡି ବିଜୟ ଲାଭ କରିବ। ଅନ୍ୟପକ୍ଷରେ ଦୁଇଟି ଚ୍ୟାନେଲ, ଗୋଟିଏ ହେଉଛି ଅର୍ଗସ୍, ଆଉ ଗୋଟିଏ ଚ୍ୟାନେଲ ହେଉଛି ଓଟିଭି। ଏଇ ଦୁଇଟି ଚ୍ୟାନେଲ ଜାତୀୟ ଗଣମାଧ୍ୟମର ସର୍ଭେକୁ ଆଧାର କରି ଯେଉଁ ସୂଚନା ଦେଇଛନ୍ତି, ତାହା ହେଉଛି ଯେ ରାଜ୍ୟରେ ଏଥର ବିଜେପି ସରକାର, ଯାହାକୁ ନେଇ ଭୟ ମିଶ୍ରିତ ଉତ୍ସୁକତା। ସତରେ କ'ଣ ପୁଣି ଥରେ ନବୀନ ସରକାର ଗଢ଼ିବେ ନା ଏଥର ପରିବର୍ତ୍ତନର ହାୱା ବାସ୍ତବ ରୂପ ନେଇଛି ବୋଲି ସ୍ପଷ୍ଟ ହେବ, ତା ଆସନ୍ତାକାଲି ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ। ଏଇଥିପାଇଁ କହୁଛୁ ଯେ ରାଜ୍ୟରେ ଦୁଇ ତିନୋଟି କାରଣକୁ ନେଇ ଏଇ ଯେଉଁ ଭୟ ମିଶ୍ରିତ ଉତ୍ସୁକତା। ଗୋଟିଏ କାରଣ ହେଲା ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ଏହାକୁ ପ୍ରସଙ୍ଗ କରାଗଲା। ନବୀନ କହିଲେ ମୁଁ ସୁସ୍ଥ ଅଛି। ଆଉ ଗୋଟିଏ କାରଣ କୁହାଗଲା ଯେ କାର୍ତ୍ତିକ ପାଣ୍ଡିଆନ ହେଉଛନ୍ତି ନବୀନଙ୍କ ଉତ୍ତରାଧିକାରୀ, ବିରୋଧୀ ବିଜେପି କହିଲା। ନବୀନ କହିଲେ ସେ ମୋର ଉତ୍ତରାଧିକାରୀ ନୁହେଁ। ଏହା ଗୋଟିଏ ବଡ଼ ପ୍ରସଙ୍ଗ ଥିଲା। ଏବଂ ଅନ୍ୟ ଯେଉଁ ପ୍ରସଙ୍ଗ ଗୁଡ଼ିଏ ଥିଲା, ତାହା ହେଉଛି ରତ୍ନଭଣ୍ଡାର ଚାବି ପ୍ରସଙ୍ଗ।
ତାହା ଥିଲା ଯେ ଶ୍ରୀ ଜଗନ୍ନାଥଙ୍କୁ ଟଲିରେ ବୁହାଇବା ଭଳି ଘଟଣା ଏବଂ ଆହୁରି ମଧ୍ୟ ଘଟଣା ଥିଲା ଯେ ନବୀନଙ୍କ ପ୍ରତି ଅଭଦ୍ରୋଚିତ ଶବ୍ଦ ମଧ୍ୟ ବ୍ୟବହାର କରିବାରେ ବିଜେପି ପଛରେ ନଥିଲା। ବିଜେପି ପକ୍ଷରୁ କୁହାଯାଉଥିଲା ଯେ ସରକାର ପ୍ରକୃତରେ ଗୋଟିଏ ଅକାମୀ ସରକାର ହେଇଯାଇଛି, ସ୍ଥାଣୁ ସରକାର ହେଇଯାଇଛି। ଏ ସରକାରରେ ଅଣ ଓଡ଼ିଆଙ୍କର ପ୍ରାଦୁର୍ଭାବ ବଢ଼ିଛି, ହସ୍ତକ୍ଷେପ ବଢ଼ିଛି, ଯେଉଁଥିପାଇଁ ଅଣ ଓଡ଼ିଆମାନେ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନକୁ ଦଳି ଚକଟି ଦେଉଛନ୍ତି। ଅର୍ଥାତ୍ ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ ବିପଦରେ ଅଛି। ସତ କଥା ଜଣାପଡ଼ିବ ଆସନ୍ତାକାଲି। କିନ୍ତୁ ଆମେ ମୂଳରୁ କହିଛୁ ଯେ ବିଜୁ ଜନତା ଦଳ ଏକକ ସଂଖ୍ୟାଗରିଷ୍ଠତା ହେବ। କିନ୍ତୁ ସବୁଠାରୁ ଚକିତ କଲା ଭଳି ଦୃଶ୍ୟ ଆପଣ କାଲି ନିଶ୍ଚୟ ଜାଣିବେ, ତାହା ହେଉଛି ଭାରତୀୟ ଜନତା ପାର୍ଟି 60ରୁ ଅଧିକ ଆସନ ପାଇବାକୁ ଯାଉଛି। ଏହା ଆମର ପୂର୍ବାନୁମାନ। ଆମେ ଏଇଥିପାଇଁ କହୁଛୁ, କଂଗ୍ରେସ ମଧ୍ୟ ଏଥର ଗୋଟେ ଚକିତ କଲା ଭଳି ସଫଳତା ପାଇବ। ସ୍ୱାଧୀନ ମଧ୍ୟ, ସ୍ୱାଧୀନ ପ୍ରାର୍ଥୀ 4ରୁ 5 ପର୍ଯ୍ୟନ୍ତ ଜିତି ପାରନ୍ତି, ଏଭଳି ଗୋଟିଏ ଗଣନା ପୂର୍ବାନୁମାନ ଆମେ କରିଛୁ। ଯେ କଥା ହେଉଛି ଯେ ନିଶ୍ଚିତ ଭାବରେ ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ତେବେ ସେ କେତେ ଦିନ ପାଇଁ ରହିବେ ବା ସରକାର କିପରି ଚାଲିବ, ତାହା ଏକ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ। କିନ୍ତୁ ବିଜେପି ଗୋଟେ ବଡ଼ ଶକ୍ତିଶାଳୀ ଦଳ ଭାବରେ ଉଭା ହେବ। କାରଣ 2009ରେ ବିଜେପି ତୃତୀୟ ସ୍ଥାନରେ ଥିଲା, 2014ରେ ଦ୍ୱିତୀୟ ସ୍ଥାନକୁ ଆସିଲା, ପୁଣି 2019ରେ ଦ୍ୱିତୀୟ ସ୍ଥାନକୁ ଆସିଲା। ଏଥର ବିଜେପି ଯେ ସେ ଦ୍ୱିତୀୟ ସ୍ଥାନରେ ରହିବ, କିନ୍ତୁ 23 ବଦଳରେ 60 ଆସନରେ ବିଜୟୀ ହୋଇପାରେ ବୋଲି ଆମର ପୂର୍ବାନୁମାନ। ଆସନ୍ତାକାଲି ନିଶ୍ଚୟ ଆମେ ଅପେକ୍ଷା କରିବା ନିର୍ବାଚନ ଫଳାଫଳକୁ ଏବଂ କିଏ ଗଢ଼ୁଛି ସରକାର ତାହା ସ୍ପଷ୍ଟ ହେବ। ଏହା ମଧ୍ୟ ସ୍ପଷ୍ଟ ହେବ, ଓଡ଼ିଶାର ବିକାଶ ଏଥର ସୁନିଶ୍ଚିତ ହେବ କି ନାହିଁ। ଆପଣ ଆମ ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ମତାମତ ରଖିବେ। ରହୁଛୁ, ନମସ୍କାର।